ଆଜି ସିଫାର୍ ଏବଂ ବିଏମ୍ସି ତରଫରୁ ବିଶ୍ୱ ଶୌଚାଳୟ ଦିବସ ପାଳନ କରାଯାଇଛି, ଯେଉଁଥିରେ ଆମର ଯେଉଁ ମେସେଜ ରହିଛି କି ସେଫ୍ ସାନିଟେସନକୁ କେତେ ତ୍ୱରାନ୍ୱିତ କରାଯିବ ଲୋକମାନଙ୍କ ପାଖରେ, ତା ଉପରେ ଆଜି ହେଇଥିଲା ଆଲୋଚନା, ଯେଉଁଥିରେ କି ଲୋକମାନେ ଟଏଲେଟ୍ ତ ୟୁଜ୍ କରିବେ ନିଶ୍ଚୟ ଏବଂ ସେଫ୍ ପ୍ରାକ୍ଟିସେସ୍, ଯେଉଁ ବେଷ୍ଟ ପ୍ରାକ୍ଟିସେସ୍ ରହିଛି ହାଇଜିନ୍ ଦୃଷ୍ଟିରୁ, ତାକୁ ମଧ୍ୟ କରିବେ। ଯେମିତି ଟଏଲେଟ୍ ୟୁଜ୍ କରିବେ, ପାଣି ସଫିସିଏଣ୍ଟ ସେଠି ଫ୍ଲସ୍ କରିବେ, ଢାଳିବେ ଏବଂ ଚପଲ ପିନ୍ଧିକି ଯିବେ ଏବଂ ହାତ ଆସିକି ଭଲ ଭାବରେ ସାବୁନ ଦେଇକି ଧୋଇବେ। ଏସବୁ କଥା ସମସ୍ତଙ୍କୁ ଶିଖାଗଲା। ତା ସହିତ ଓପନ୍ ଡେଫିକେସନ୍ ଯେଉଁଠି ଯେଉଁଠି ହେଉଛି, ତାକୁ କେମିତି ବନ୍ଦ ହେବ, ସେଇଟା ମଧ୍ୟ କୁହାଗଲା। ସଫେଇ କର୍ମଚାରୀମାନେ ଆନ୍ଦୋଳନ କରିଥିଲେ, ଆଜି ଆନ୍ଦୋଳନ ଡାକରା ଦେଇଥିଲେ। ତାଙ୍କର ମେନ୍ ଦାବି ଥିଲା ଯେ ତାଙ୍କୁ ଯିଏ ମିସବିହେଭ୍ କରିଛି ତାକୁ ଆରେଷ୍ଟ କରାଯାଉ। ସେ 63 ୱାର୍ଡ଼ରେ କାମ କରୁଥିଲା ବେଳେ କର୍ପୋରେଟରଙ୍କ ହଜବେଣ୍ଡ ତାଙ୍କୁ କ'ଣ ମିସବିହେଭ୍ କରିଛନ୍ତି। ସେଇ ମିସବିହେଭ୍କୁ ନେଇକି ସେ ଥାନାରେ ଏଫଆଇଆର୍ ଦେଇଥିଲେ, କେସ୍ ମଧ୍ୟ ରୁଜୁ ହେଇଛି। ତାଙ୍କୁ ଆରେଷ୍ଟ କରିବା ପାଇଁ ତାଙ୍କର ଡିମାଣ୍ଡ ରହିଛି। ପ୍ରଥମ କଥା ହେଉଛି, କୌଣସି କର୍ପୋରେଟରଙ୍କ ବ୍ୟତୀତ, ତାଙ୍କ ହଜବେଣ୍ଡ ହୁଅନ୍ତୁ, ୱାଇଫ୍ ହୁଅନ୍ତୁ, ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ତାଙ୍କର ଅଧିକାର ନାହିଁ ଏମାନଙ୍କୁ କହିବା ପାଇଁ। ଆଉ ଦ୍ୱିତୀୟ କଥା ହେଉଛି, କିଏ ଆସିକି ଯଦି ଗାଳି ଦେବ କାହାର ଜାତିକୁ ନେଇକି, ସେଇଟା ମଧ୍ୟ ଗୋଟେ ଡେରୋଗେଟରୀ ଥିଙ୍ଗ, ଯେଉଁଥିରେ କି SC ST act ମଧ୍ୟ ଲାଗିଯିବ। ତେଣୁ ସେସବୁକୁ ସେମାନେ ଦର୍ଶାଇଥିଲେ ଯେ ତାଙ୍କୁ ଆରେଷ୍ଟ କରାଯାଉ। ପୋଲିସ ପାଖକୁ ଯାଇଥିଲେ, ତାପରେ ସେ କାମ ବନ୍ଦ କରିଥିଲେ। ତ ଆମେ କହିବା ପରେ ସେ କାମରୁ ଓହରିଗଲେ, ଏଇ ଯେଉଁ ଅନଶନରୁ ଏବଂ ଷ୍ଟ୍ରାଇକ୍ରୁ। ସେ ଯାଇକି ସେ କାମ ଆରମ୍ଭ କରୁଛନ୍ତି ଏବଂ ସବୁ ଜିନିଷ ନର୍ମାଲ ହେଇଛି। ପୋଲିସ ତାଙ୍କୁ ପ୍ରତିଶ୍ରୁତି ଦେଇଛି, କାରଣ ସେ ଆବସ୍କଣ୍ଡିଂ ଅଛନ୍ତି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ଆଇନର ଉର୍ଦ୍ଧ୍ୱରେ କେହି ବି ନାହାନ୍ତି। ସେ ଯିଏ କିଏ ହେଇଥାନ୍ତୁ ନା କାହିଁକି, ଯଦି କାହାକୁ ମିସବିହେଭ୍ କରିବେ, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଖନ୍ତୁ, ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଥିଲା କି ପ୍ରତ୍ୟେକ ନାରୀ ବାହାରକୁ ଶୌଚ କରିବା ପାଇଁ ଯିବାକୁ ଅସୁବିଧା ଯେଉଁ ହେଉଥିଲା, ତା ଲକ୍ଷ୍ୟ ପୂରଣ କରିବା ପାଇଁକା ପ୍ରତ୍ୟେକ ଘରେ ଟଏଲେଟ୍ ଯୋଗାଇ ଦେବା ପାଇଁ ସବସିଡ଼ିରେ ପଇସା ଯୋଗାଇ ଦିଆଯାଉଥିଲା, ସେମାନେ ଟଏଲେଟ୍ କେମିତି କରିପାରିବେ। ବଟ୍ ଏଇଟା ଯେତେବେଳେ ଏଇଟା ଫୁଲଫିଲ୍ ହେଇସାରିଛି ଆମ ରାଜ୍ୟରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ ଯେତେବେଳେ ଏଇଟା ସବୁଠୁ ଆମେ ସକ୍ସେସ୍ ହେଇପାରିଛୁ, ତା ଫଳରେ ପ୍ରତ୍ୟେକ ବର୍ଷ 19 ଆମର ଆଜି ନଭେମ୍ବରକୁ ବିଶ୍ୱ ଟଏଲେଟ୍ ଦିବସ ହିସାବରେ ସବୁ ଜାଗାରେ ପାଳନ କରାଯାଏ। ତ ସେଇଭଳି ଆଜି ଆମର Centre for Advocacy and Research Centre ଏବଂ Third Gender Welfare Trust, BMC ସମସ୍ତେ ମିଳିତ ଗୋଟେ ମଞ୍ଚରେ ଆଜି ସମସ୍ତେ ଏକତ୍ରିତ ହୋଇ ଥାର୍ଡ଼ ଆମର ବିଶ୍ୱ ଶୌଚାଳୟ ଦିବସକୁ ଆଜି ସେଲିବ୍ରେସନ୍ କରାଯାଉଛି, ଯାହାଫଳରେ କି ଏଇ ଟଏଲେଟ୍ର ଉପକାରିତା ଏବଂ ଟଏଲେଟ୍ ଯୋଗୁଁ କ'ଣ କ'ଣ ପ୍ରୋବ୍ଲେମ୍ସ ଯେଉଁଟା ପରିଲକ୍ଷିତ ହୋଇପାରୁଥିଲା, ସେଥିପାଇଁ ଆଜି କରାଯାଇଛି। ଏବଂ ବିଭିନ୍ନ ସାହିର ଲୋକମାନେ ଆସିଛନ୍ତି, ପିଲାମାନେ ମଧ୍ୟ ଆସିଛନ୍ତି, କାରଣ ବହୁତ ଜାଗାରେ ଟଏଲେଟ୍ ସକାଶେ ସ୍କୁଲିଂର ପ୍ରୋବ୍ଲେମ୍ ହେଉଥିଲା, ବସ୍ତିରେ ଯେଉଁ ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମ୍ ଆଜି ନାହିଁ। ତେଣୁ କରିକିନି କେମିତି ଟଏଲେଟ୍ର ଉପକାରିତା ଉପରେ ଡିସ୍କସନ୍ କରିହେବ, ଆହୁରି ଲୋକଙ୍କ ପାଖରେ ପ୍ରଚାର ପ୍ରସାର ହେଇପାରିବ, କେଉଁଠି ବି ଯଦି ପଏଣ୍ଟ ମାନେ 1% ଯଦି କୌଣସି ଜାଗାରେ ଗ୍ୟାପ୍ ଅଛି, ତାକୁ କେମିତି ଆମେ କ୍ଲୋଜ୍ କରିପାରିବା, ସେ ଉପରେ ଆଜି ଆଲୋଚନା ଚକ୍ର ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଦେବି ଭୁବନେଶ୍ୱର ମ୍ୟୁନିସିପାଲିଟି ମାନେ ବିଏମ୍ସିକୁ, ଯାହାଫଳରେ କି ଏଇ ସୁନ୍ଦର ସୁଯୋଗ ଦେଇଛନ୍ତି। ଏବଂ ଆପଣମାନେ ଦେଖୁଥିବେ, ବିଗତ ଦିନରେ ଟ୍ରାନ୍ସଜେଣ୍ଡର୍ସ କମ୍ୟୁନିଟି ଯେମିତି ଆପଣମାନଙ୍କର ସେସପୁଲ୍ ଭେହିକିଲ୍, ଆପଣଙ୍କ ଟଏଲେଟ୍ ୱାନ୍ସ ଫିଲ୍ଅପ୍ ହେଇଗଲା ପରେ ସେସପୁଲ୍ ଭେହିକିଲ୍ ମଧ୍ୟ ମ୍ୟାନେଜମେଣ୍ଟ କରୁଛନ୍ତି, ଘରୁ ଘରୁ ଶୌଚାଳୟ ଖାଲି କରୁଛନ୍ତି ଏବଂ ତାକୁ ଟ୍ରିଟମେଣ୍ଟ କରୁଛନ୍ତି ପ୍ଲାଣ୍ଟରେ, ବାସୁଆ ଇଫେଷ୍ଟିଭ ପ୍ଲାଣ୍ଟରେ, ଏବଂ ତା'ର ଖତରେ ପରିଣତ କରାହେଇପାରୁଛି ଆଉ ତାକୁ କେମିତି ଫର୍ଟିଲାଇଜେସନରେ ୟୁଜ୍ କରିହେବ, ସେସବୁରେ ଲାଗିଛନ୍ତି ୱିମେନ୍ ମାନେ। ତ ଆଜି ଏଇ ବିଶ୍ୱ ଟଏଲେଟ୍ ଦିବସରେ ସମସ୍ତ ସାହିର ମହିଳାମାନେ, ମାଆମାନେ ସମସ୍ତେ ଯୋଗ ଦେଇଛନ୍ତି ଆଉ ଆକୁ ସେଲିବ୍ରେସନ୍ କରାହେଉଛି।
ଆଜି ବିଶ୍ୱ ଶୌଚାଳୟ ଦିବସ ପାଳନ କରାଯାଉଛି ଆମର। ମୁଁ ଧନ୍ୟବାଦ ଦେବି ସିଫାର୍କୁ ଏବଂ ଆମ ବିଏମ୍ସି ସମସ୍ତ ମେୟର ମ୍ୟାଡ଼ାମଙ୍କୁ, କମିଶନର ଏବଂ ସମସ୍ତ ଅଫିସର ବୃନ୍ଦକୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକି, ମାନ୍ୟବର ବିଧାୟକଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତେ ଲାଗିଛନ୍ତି ଭୁବନେଶ୍ୱରକୁ କିଭଳି ସୁନ୍ଦର କରାଯିବ, ତା'ର ବିଭିନ୍ନ ପରିମଳ ବ୍ୟବସ୍ଥା କେମିତି ଭଲ ରହିବ, ସେ ପ୍ରତି ସମସ୍ତେ ଧ୍ୟାନ ଦେଉଛନ୍ତି। ସେ ବିଷୟରେ ଏକ ପ୍ରଶିକ୍ଷଣ ଆଜି ଥିଲା। ଯେତେ ଆମର ବିଜୁ ଆଦର୍ଶ କଲୋନୀ ହେଇଛି, ସେମାନେ କିଭଳି ଶୌଚାଳୟ ବ୍ୟବହାର କରିବେ, ଯେଉଁମାନେ ବାହାରକୁ ଯାଉଛନ୍ତି ବାହାରକୁ ଯିବେନି, ପ୍ରତ୍ୟେକ ଘରେ ଘରେ ଶୌଚାଳୟ ବନାଯିବ, ସମସ୍ତେ ଶୌଚାଳୟ ୟୁଜ୍ କରିବେ, ଭଲ ଭାବରେ ଶୌଚାଳୟକୁ ସଫା ରଖିବେ, ହାତ ଧୋଇବେ, ସେଇ ସବୁ ସେଇ ବିଷୟରେ ପ୍ରଶିକ୍ଷଣ କରାହେଉଥିଲା। କିଭଳି ଆଗାମୀ ଦିନରେ ଆମ ଭୁବନେଶ୍ୱରରେ ସମସ୍ତେ ସମାନ ଅଧିକାରରେ ଏବଂ ସମସ୍ତେ ଭୁବନେଶ୍ୱରକୁ ସୌନ୍ଦର୍ଯ୍ୟ କରିବାର ସମସ୍ତଙ୍କ ହାତ ରହିଛି ଏବଂ ଆଗକୁ ମଧ୍ୟ କେମିତି ଆହୁରି ରହିବ, ସେ ବିଷୟରେ ଆଲୋଚନା କରିବା। ମେୟର ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିନ୍ତ ହେବ। ଏ ବି ସ୍ୱାଗତ ଯୋଗ୍ୟ, କିଛି ଖରାପ ନୁହଁ। ସମସ୍ତେ ଆମେ ସମାନ, ସମସ୍ତେ ଆମେ ଗୋଟେ ପରିବାର। ସେମିତି ଜେଣ୍ଡରରେ କିଛି ନାହିଁ, ସମସ୍ତଙ୍କର ସମାନ ଅଧିକାର ଅଛି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସମାନ ଅଧିକାର ଦେଇଛନ୍ତି। ଆପଣମାନେ ଦେଖିଥିବେ, ଥାର୍ଡ଼ ଜେଣ୍ଡର ହୁଅନ୍ତୁ, ସେମାନଙ୍କୁ ବି ପାର୍କିଂ ହେଉ, ବିଏମ୍ସିର ଯେଉଁ ସ୍ୱେରେଜ୍ ଗାଡ଼ି ହେଉ, ବହୁତ ତାଙ୍କୁ ଦିଆହେଇଛି। ସେ କେମିତି ସ୍ୱାବଲମ୍ବୀ ହେବେ, ମହିଳାମାନେ ସ୍ୱାବଲମ୍ବୀ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବି ଧ୍ୟାନ ଦେଇଛନ୍ତି। ଯୁବବର୍ଗ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧ୍ୟାନ ଦେଇଛନ୍ତି। ସେଥିପାଇଁ ଆଜି ଆମ ସାରା ବିଶ୍ୱରେ ଆମ ରାଜ୍ୟ ଉଦାହରଣ ସୃଷ୍ଟି ହେଇଛି କେବଳ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ।